କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ କାଲି ତ ସୂର୍ଯ୍ୟ ପରାଗ ସରିଲା, ରାତିରେ ତ ଆମର ସବୁ କାମ ଧାମ ସବୁ ଘର ଦ୍ୱାର ପୁଛି ପୁଛା କରି ଫିର୍ ଛୋଟ ଦିଆଲି ମାରିଲୁ। ଆଉ ଏଇଟା ଫିର୍ ଗାଧି ଗୁଧା କରି ଫିଟ୍ ଫାଟ୍ ରେଡ଼ି ହେଇଗଲି ନା। ଆଉ ଆଜି ତ ସ୍କୁଲ ଯିବାରଟା ଏ, ତ ମୁଇଁ ଏଇଟା ଚଉଲ ଚୁଲା ଲଗେଇ ଲୁଗା ଦେଇଛେଁ ଗାଧି ଗୁଧା କରି। ଆଉ ସମସ୍ତଙ୍କ ବ୍ରେକଫାଷ୍ଟ ସବୁ ସରିଗଲାନ। ମୁଇଁ କାଣା ଖାଇମି ଯେ କି ବୋଲେ ଏନ୍ତା ଚାହା ପାଏନ୍ ପୁନି ମୁଢ଼ି ମୁଢ଼ା ସବୁ ଆଜି ଖାଇ ଖୁଆ ଦେଲେ। ଆଜିର ବ୍ଲଗ୍ଟାକେ ଇନୁ ଏକା ନୂଆ ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। ତ ଜଲ୍ଦି ଜଲ୍ଦି ଯାଇକରି ଟିକେ ଆମର୍ ଇନଷ୍ଟାଗ୍ରାମ ଆଇଡି ଟିକେ ଫଲୋ କରିଦଉନ୍ chinki6731କେ, ଆଉ ଲାଇକ୍ କରିଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍। ଆଉ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ନୂଆ ହେଇକରି ଯୋଡ଼ି ହେଇଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବା ତାଲି ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ବେଲ୍ ଆଇକନ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଆସ୍ମା ଆପଣଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ଆମର ଭିଡ଼ିଓଟାକେ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ ରିସେଣ୍ଟଲି ସେମାନଙ୍କୁ ଆମର ଚ୍ୟାନେଲ୍କେ ବହୁତ ବହୁତ welcome. ଦେଖୁନ୍, ଏଇଟା ଆଣିଛେ ଗୁଆର ସେମି। ଆପଣମାନଙ୍କର ଆଡ଼େ କିଏ କିଏ ଜାଣିଛନ୍ ଯେ କାଣା କହେସନ୍ ଯେ କହିବେ, ଆମେ ତ ଗୁଆର ସେମି ବୋଲିକିରି କହେସୁଁ ଏଇଟାକେ। ଦେଖୁନ୍, ଆଉ ଏଇଟାକେ ଏବେ କାଟି କୁଟା ବାଛି ବୁଛା ଦେମା। ତେଲ ଗୁଆର ସେମି ସବୁ ରନ୍ଧା ରନ୍ଧି ସାରିଦେଲି। ଆଉ ଏଇଟା ଆମେ ଆସିକିରି ସକୁଆ ରାନ୍ଧୁଛେଁ। ଦେଖୁନ୍, ଏଇଟା ସକୁଆ ଭାଜି ଦେଲି ନା, ହେଟା ଟମାଟର ଦେଇକି ଚଟଣି ଟିକେ କରିଦେଇଛେଁ। ବହୁତ ଦିନ ହେଲା ସକୁଆ ନେଇକି ଆଉ ଏଇ ସକୁଆ ଖାଇମି, ପୁରା ଟେଷ୍ଟି। ବସିକିରି ଖାଉଛୁ ବଢ଼ଲ, ଅଧା କୁହିଗଲା ଫିକିଦେଲୁ, ଆଉ ଏଇଟା ଅଧା ପାଚିଛେ ଯେ। ଓ ତୁଇ ବି ବସିଛୁ କେଁ? ହଁ, ଆମେ ନେଇ ଦେଖବାର୍ ତୁଇ ବି ବସିଛୁ ବୋଲିକିରି। ହଁ, ହାଇ ଟିକେ କରିଦେ ଇଆଡ଼େ। ହଁ, ପପି ଗୋଟେ ଦେ, ଜୁହାର ଟିକେ କରିଦେ, ଆଉ ଜୟ କୋଶଲ ବୋଲ ଦେ। ହଁ, କାଣା କାଣା ଆଧରେ କହି ତ ଜୟ କୋଶଲ ବୋଲ, କହ ତ, କହ କହ।
ଜୟ ଶିବାଂଶୁ ବୋଲ।
ତାପରେ ଦେଖୁନ୍, ଏଇଟା ରନ୍ଧା ହଉଛେ ଦେଶୀ ଚିକେନ୍, ପୁରା ଦେଶୀ ମସଲାରେ ପୁରା କଷିକିରି ପୁରା ରନ୍ଧା ହଉଛେ। ଆଉ ଆଜି ଜମିକିରି ପୁରା ଖାନା ହେବା। ଦେଖୁନ୍, ଆଉ କଲର୍ ବି କେତେ ମସ୍ତ ଆସିଛେ ଯେ କଷା କର୍ମା ବୋଲୁଥିନୁ ଦେଖିକରି ତାର ଯେତେ ଆସେ ଯେ ଫିର୍ ବି ତରକାରୀ ଟିକେ ରାନ୍ଧି ଦେସୁଁ ବେଲୁ।
ତାପରେ ଦେଖୁନ୍, ଏଇଟା ମାଂସ ଡବକୁଛେ ଡବ୍ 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 ହେଇକିରି ପୁରା ଉହୁଲା ବାହାରି ଗଲାନ।
ନାଇଁ ଥାଉ, ଏଟା ଭାଙ୍ଗିছে ଗୋଟେ ଆଡ଼େ ଉଲ୍ଟି ଯିବ। ମୁହଁ ଢାବି ହେଲାନ।
ତାପରେ ଦେଖୁନ୍, ଏଇଟା ମାଂସ ବନିଗଲା। ତାପରେ ଦେଖୁନ୍, ଏଇଟା ଖାଇବାର୍କେ ବସିଗଲୁନ ଭାତ, ଏଇଟା ଦେଶୀ ଚିକେନ୍ ଦେଖୁନ୍, ମସ୍ତ ହେଇଛେ ପୁରା ଆଜି କୁଟୁମାନ। ଆଉ ଏଇଟା ଡାଲି, ଏଇଟା ଦେଶୀ ଚିକେନ୍ ଝୋଲ୍ ପରେ ମସ୍ତ ଟେଷ୍ଟ ହେଇଛେ ପରେ ଆଜ୍ଞା କହୁଥିଲେ ବିମାନ ହେନ୍ତା ହେଲା ପୁରା। ଆଉ ଦେଶୀ କୁକୁଡ଼ା ଝୋଲ୍ ହେଲେ କିଛି ତୁନ୍ ଶାଗ୍ ନି ଲାଗେ। ଆଉ ଆମେ ଆଇଁଷା ଜିନିଷ୍ ହେଲେ ଏନ୍ତା ଖଲି ଦନାନ ଖାଇ ପକାସୁନ, ଲଟକା ଛିଟକା ନି କରୁନ। ତ ମୁଇଁ ବସିଗଲି ଖାଇବାର୍କେ, ବାପା ଆଉ ଆଜ୍ଞା କରି ଖାଇସାରିଲେନ ଆଉ ମା ଯାଇଛନ୍ ଶିବାଂଶୀକେ ଶୁଏଇ ନେଇ ଯାଇଛନ୍ ବୋଇଲେ ମୋର୍ ଖାନା ପିନା ସବୁ ସାରିଦେସି। ଆଉ ମୋର୍ ଖାନା ପିନା ସରୁନ୍ ସରୁନ୍ ମା ବି ଶିବାଂଶୀକେ ଶୁଏଇ ଦେଇଥିବେନ। ଆଉ ତାପରେ ଦେଖ କାଣା କାଣା କରୁଛୁ ଯେ ପୁଦିନା ପତର ଅଧା ମାଜି ଦେଲି ନ, ଆଉ ଥିବା ବେଲେ ଫିର୍ ମାଜ୍ମା ଆଉ ଉପରକେ ଯିମା ଫିର୍। ତାପରେ ଖାନା ପିନା ସବୁ ସରି ସୁରା ଗଲା। ଆଉ ଏଇଟା ଗ୍ୟାସ୍ ଫ୍ୟାସ୍ ସବୁ ରେକ୍କେ ପୁରା ସଫାସୁଫି ସବୁ କରିଦେଲି। ଆଉ କରିକିନା ଯାହା ଯାହା ଥିଲା ସବୁ ମାଜି ଧୋଇ ଦେଲି। ଆଉ ଘରର୍ ସବୁ କାମ ସରିଲା। ରାତିରେ ଏକା ସବୁ କାମ ସାରିଦେଲେ ସକାଲେ କିଛି ଭିଡ଼ ଭାଡ଼ କିଛି ଟେନସନ୍ ନାଇଁ ଥାଏ। ତ ରାତିର ସବୁ କାମ ସରିଗଲା, ସକାଲର କାମ ବି ସରିଗଲା। ସକାଲେ ଖାଲି ଉଠିକିରି ଘର ଦ୍ୱାର ବାହାର ବଣ୍ଢେ ମୁଣ୍ଡା କରି ବାକି କାମ କରବାରଟା ନ ଗଧା ବୁଡ଼ା। ତ ରାତିରୁ ସବୁ କାମ ସାରିଦେଲେ କି ନି ସକାଲେ ଭାବସୁନ, ତ ସେଥିରେ ରାତିରେ ସବୁ କାମ ସାରିଦେସୁଁ। ତ ମା ନିନିକେ ବି ଶୋଇଦେଲେନ।
The next morning.
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଏଇଟା ଗାଧି ପାଧିକିରି ରେଡ଼ି ହେଇଗଲିନ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ବାହାରି ସାରିଲିନ ଟିପଟପ୍ ରେଡ଼ି ରୁଡ଼ା ହେଇକରି। ତ ପହିଲା ବାପା ଇହାଦେ ବଜାର ଯାଇଥିଲେ। ବଜାର ଯାଇଥିଲେ ବେଲେ ବ୍ରେକଫାଷ୍ଟ କାଣା ଆଣିଛନ୍, ଚାଲୁନ୍ ଆପଣଙ୍କୁ ଦେଖଉଛେ। ଯାଇଥିଲେ ବଜାର ଆଉ ଏଇଟା ଆଲୁଚପ୍, ବିରି ବରା, ଚଉଲ ବରା ଆଣି ଦେଇଛନ୍, ଏଇଟା ଖାମା। ତାପରେ ଦେଖୁନ୍, ଏଇଟା ରନ୍ଧାବଢ଼ା ବି ସରିଗଲାନ ଆଉ ଏଇଟା ଆଜ୍ଞାକୁ ଖାଇବାର୍କେ ଦେଇଛେ। ଆଉ ଏଇଟା ଇଆଡ଼େ ଶିବାଂଶୀ ବି ଖାଉଛେ। ତ ଆଜିର ଲଞ୍ଚରେ ହେଇଛେ ଭାତ, ଦାଏଲ୍, ଭେଣ୍ଡି ଭଜା ଆଉ ଏଇଟା ଶାଗ୍ ହେଇଛେ। ତ ଏଇଟା ଆଜ୍ଞା ଖାଉଛନ୍। ଆଜ୍ଞା ଖାଇସାରିଲା ପରେ ସ୍କୁଲକେ ଯିମା, ବାହାରିମା ସ୍କୁଲକେ। ଏଇଟା ତ ଇଆଡ଼େ ସିଆଡ଼େ ଚିପି ଚିପି ଏଇଟା ଭାତକେ ଖାଉଛେ ଦେଖୁନ୍। ଦେଖୁନ୍, ଏଇଟା କେଡ଼େ ଲୋକ୍, କେଡ଼େ ଜୁତା ପିନ୍ଧିছে ଦେଖୁନ୍। ଇଆଡ଼େ ଦେଖୁନ୍ ଏଇଟା। ଏ ସୁନୁ, ହାଇ କରିଦେ, ହାଇ କରିଦେ, ପପି ଗୁଟେ ଦେଇଦେ, ଜୁହାରଟେ କରିଦେ, ଜୟ କୋଶଲ ବୋଲ ଦେ, ଜୟ କୋଶଲ ବୋଲ କହ।
ଭୁବନେଶ୍ୱର ଯିବାର ଲାଗି ଗୋଟେ ଟେନସନ୍।
କେନ୍ତା ଦିଶୁଛି?
ବସ।
ହଁ, ତୁଇ ବସ୍, ତୁଇ ବାବୁଜି ବସ।
ଏଇଟା ମଇଳା ହେଇଛି।
ସ୍କୁଲରୁ ଆସିଲି ଆଉ ଚାହା ପାଣି ଟିକେ ବନେଇ ବନା ଦେଲି, ବାପା ମାକେ ଦେଇଥିଲି। ଆଉ ଆଜ୍ଞା ଫେର୍ ଯାଇଛନ୍ ବଲାଙ୍ଗୀର, ଗାଡ଼ି ଖରାପ ହେଇଯାଇଥିଲା ତ ସେନ ସଜାବାକେ ଯାଇଥିଲେ ଗାଡ଼ି, ସେଟା ଫେର୍ ଆଣି ଯାଇଛନ୍ ଗାଡ଼ି। ଆଉ ଚାଲୁନ୍, ଘରର କାମ ଧାମ ମାନେ ସବୁ କାଣା କାଣା କର୍ମା ଯେ ଦେଖୁନ୍। ନାସ୍ତା ପତା ଟିକେ କାଣା କାଣା କର୍ମା ଯେ ଦେଖୁ, କାଣା କାଣା ଅଛେ ଯେ। ଆଉ ମୁଇଁ ଏତ୍କି ଦିନ ହେଲା ଦୀପାବଳିର ଭିଡ଼ିଓ ବି ଏଡ଼ିଟ୍ ନାଇଁ କରବାର୍ ଥିଲି। ଜେସେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟ୍ କର୍ମି। ଆଉ ସ୍କୁଲ ଯାଉଛେ ତ ସେଥିରେ ଭିଡ଼ିଓ ମାନେ ଏଡ଼ିଟ୍ କରିକିରି ଛାଡ଼ି ନି ହେବା। ତ ଜେସେ ଆମେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେମି ଆଉ ଫିର୍ ଆସିକିରି ଆପଣଙ୍କ କଥା ହେମି। ଉପରକେ ଟିକେ ପଲେଇ ଆଇଲି ସୂର୍ଯ୍ୟ ଅସ୍ତ ଦେଖବାର୍କେ। ଆଉ ସୂର୍ଯ୍ୟ ଦେଖୁନ୍, ପୁରା ଲାଲ ଛୁଟି ଯାଉଛନ୍ ପୁରା ଦେଖୁନ୍। ଆଉ ଅସ୍ତ ହେବେ ଆଉ ଟିକେ ଗଲେ। ସୂର୍ଯ୍ୟ ପରାଗ ଦିନ ତ ଦେଖ୍ମି ବୋଲିକିରି ଆସିଥିଲି, ବାକି ଠିକ୍ ଟାଇମ୍କେ ପହଞ୍ଚି ନି ପାରିଲି ବୋଲିକିରି ସୂର୍ଯ୍ୟ ପରାଗଟା ଦେଖି ନି ପାରିଲି ମୁଇଁ। ସନ୍ଧ୍ୟା ହେଲା ବେଲକେ ଗୁଟେ ଆଉ ସକାଲେ ଗୁଟେ ବଢ଼ିଆ ସିନ୍ ମାନେ ଆସି। ସିଆଡ଼େ ଦେଖୁନ୍, ଇଆଡ଼େ ସକାଳ ଟାଇମ୍କେ ଇଆଡ଼େ ସୂର୍ଯ୍ୟ ବାହାରସନ୍, ପୁରା ଲାଲ ହେଇକିରି ମସ୍ତ ଦିଶସନ୍ ଇଆଡ଼ୁ, ଆଉ ଇଆଡ଼ୁ ଅସ୍ତ ହେସନ୍। ତ ବହୁତ ବଢ଼ିଆ ଲାଗ୍ସି। ଆଉ ବାରିଆଡ଼େ ପୁରା ଚାଷ୍ କରାହେଇଛେ, ଟମାଟର ଫମାଟର କାଣା କାଣା ସବୁ ଚାଷ୍ କରାହେଇଛେ। ମୁଇଁ ଦେଖିନି ଯିବାର୍ ତାଲି। ହେଁ, ଆମର୍ ଧାନ୍ ପୁରା କେରା କେରା ହେଇକିରି ପାଚିଛେ ରେ ବୁଆ, ମସ୍ତ ହେଇଛେ ପୁରା। ବାପା ଆସିଗଲେ ଗୋ, କବାଟ ଖୋଲି ଦେମା ଗୋ, କବାଟ ଖୋଲି ଦେମା ଗୋ। ଏ ଗାଡ଼ି କାରଟା ଧନ? ଏ ଗାଡ଼ି କାରଟା ଧନ? ତୋରଟା? ବାପା ଆସିଗଲେ। ହୁଁ, ମୋର୍ ଗାଡ଼ି, ମୋର୍ ଗାଡ଼ି, ମୋର୍ ଗାଡ଼ି ଆସିଗଲା, ମୋର୍ ଗାଡ଼ି ଆସିଗଲା। ଏଇଟା ଦେଖ, ଜରିଥି ଏତେ ସାରା ଖାନା ଆସିଛେ। କାଣା କାଣା ଖାନା ଆନି ଦେଇଛନ୍ ଯେ ଦେଖମା ଭିତରକେ ଯାଉ। ଆଉ ବିଚରି ଆସୁନ୍ ସାର୍ ଗାଡ଼ି ନା ବସିଗଲା ନା ଦେଖ। ଦେଖ, ଏଟା ଆସିଛି ମଞ୍ଚୁରିଆନ୍, ଚାଉମିନ ଆଉ ଏଇଟା ରୋଲ୍। ଏଇଟା ଏବେ ଖାନା ହେବା। ଏଇଟା ରୋଲ୍ର କାଗଜ ଖାଲି କେତେ ଗଦା ହେଇଛି ଦେଖୁନ୍, ଯେତ୍କି ରୋଲ୍ ନେଇଥାଇ ହେତ୍କି କାଗଜ ଗଦା ହେଇଛି। ଏଇଟା ସରିଗଲା। ଡିନରରେ କଲୁ ଯେତେ ଆପଣମାନେ ଦେଖିଲେ। ଆଉ କିଛି ବି ଖାଇବାକେ ମନ ହେବାର, ହେତ୍କି ଜିନିଷ ଖାଇଲା ପରେ ପେଟ ପୁରିଗଲା। ବେଲେ ସବୁ ଖାନା ପିନା ସରିଲା ପରେ ଏବେ ଟିକେ ଘର ଦ୍ୱାର ବଣ୍ଡେ ବନ୍ଧା ସଫାସୁତୁରା ଟିକେ କରିଦେସି। ମା ଯାଇଛନ୍ ନେଲେନ ଶିବାଂଶୀକେ ଶୁଏଇ। ମୋଠାନେ ତ ବେଶୀ ଫାରସ୍ କସି ଜଲ୍ଦି ନାଇଁ ଶୁଏ ମୋଠାନେ, ଜଲ୍ଦି ଶୁଇସି। ତ ଏଇଟା ମା ନେଲେ ଗୀତ ଗେଇ ଗୁଆ କରି ସ୍ୱାମୀ ବୋଲିକରି ମା ନେଇକରି ଗଲେନ। ଆଉ ହେତ୍କି ଜିନିଷ୍ ଖାଇଦେଲା ପରେ ଟିକେ ଏସିଡ଼୍ ହେଇଗଲା। ହେତ୍କି ଜିନିଷ୍ ଖାଇଲା ପରେ ଆଉ କେନ୍ତା ହେବା ବେଲେ ଏସିଡ଼୍ରୁ ମୁଡ୍ ଟିକେ ଦରଦ ଦଉଛେ। ବେଲେ ଏଇଟା ପାଚନା ବାଲା କହୁସନ୍, ଏଇଟା ଆମର ପତଞ୍ଜଲିର ଜୁଆନି ଟିକେ ଜଷ୍ଟ ଖାଇଲି, ଏସିଡ଼୍ କମ୍ବା ବୋଲିକରି, ହଜମ ହେବା ବୋଲିକରି। ଆଉ ସବୁ ଘର ଦ୍ୱାର ଟିକେ ସଫାସୁତୁରା କରିଦେସି। ଆଉ ଦେଖୁଛେଁ ବେଶୀ ମୁଡ଼ ମୁଡ଼ା ଯଦି ଦୁଖା ଦୁଖି କଲା ବେଲେ ବାମ୍ ଫାମ୍ ଟିକେ ଲଗାମି। ହଁ, ଗୋଟେ ତେଲ ବି ନାଇଁ ଲଗାବାର୍, ତେଲ ତୁଲା ଟିକେ ଲଗେଇ ଲୁଗା ଦମା।
ପଲେଇ ଆସିଲୁ ନା ଶୋଇବାର୍କେ। ଆଉ ଟାଇମ୍ ହେଇଗଲାନ 11:30। ଆଉ ମୁଇଁ ଏଡ଼ିଟିଂ ଫେଡ଼ିଟିଂ ଟିକେ କରୁଥିଲି ଆଗର ବ୍ଲଗ୍ ମାନେ ସବୁ। ତ ନେଇ ଶୋଇଥାଏ। ଦେଖୁନ୍, ଇଆଡ଼େ ଶିବାଂଶ ଶୋଇଛେ, ଆଜ୍ଞା ବି ଶୋଇ ପଡ଼ିଲେନ। ତ ମୁଁ ବି ଶୋଇ ଯାଏସିନ, ବହୁତ ଝୁମରା ବି ଲାଗଲାନ, ଟାୟାର୍ଡ଼ ଲାଗଲାନ। ତ କାଲି ଫେର୍ ଭେଟ୍ମା ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗେ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରିଦେମା। ଆଉ ଆପଣମାନଙ୍କୁ ଆମର ବ୍ଲଗ୍ ଯଦି ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ ଆଉ ଜଲ୍ଦି ଯାଇକରି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଯେନ୍ ସବସ୍କ୍ରାଇବ୍ ନାଇଁ କରିତେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍। ତ bye bye, good night, sweet dreams, ଜୁହାର, ଜୟ ମା ସମଲେଇ।